ସୁଇସ୍ ବ୍ୟାଙ୍କରେ ଅଛି, ଫରେନ୍ରେ ଅଛି, ମୁଁ ସବୁ ଟଙ୍କା ଗୁଡ଼ାକୁ ନେଇ ଆସିବି, ପ୍ରତ୍ୟେକ ନାଗରିକର ପାସବୁକ୍ରେ 15 ଲକ୍ଷ ଡିପୋଜିଟ୍ କରିଦେବି। କୁଆଡ଼େ ଗଲା, କୁଆଡ଼େ ଗଲା ନରେନ୍ଦ୍ର ମୋଦି? କାଲି ମାନ୍ୟବର ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଧନ୍ୟବାଦ, ତମେ ହିସାବ ଦେଇପାରୁନ, ଏତେ ପଇସା ଆଦାୟ କରିଛ ଷ୍ଟେଟ୍ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କକୁ। ସେମାନେ ରିଜର୍ଭ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ରିପୋର୍ଟ ଦେଇପାରୁନି। ଅତି ଲଜ୍ଜା, ଘୋର ଲଜ୍ଜା। ତେଣୁ ସୁପ୍ରିମକୋର୍ଟ ଯେଉଁପରି ଭାବେ ଷ୍ଟେଟ୍ ବ୍ୟାଙ୍କକୁ, ରିଜର୍ଭ ବ୍ୟାଙ୍କକୁ ନୋଟିସ୍ ଦେଲା, ତମେ ତଥ୍ୟ ଦେଇପାରୁନ, ଲଜ୍ଜାର ଖବର। ଦଳମାନେ ଆଦାୟ କରିଛନ୍ତି ପଇସା, କୋଟି କୋଟି ଟଙ୍କା। କେଉଁ ଦଳ କେତେ ପଇସା ନେଇଛି, କେଉଁ କମ୍ପାନୀ କେତେ ଦେଇଛି, ତମେ ରିପୋର୍ଟଟା ଦେଇପାରିଲନି ଷ୍ଟେଟ୍ ବ୍ୟାଙ୍କ ଆଉ ରିଜର୍ଭ ବ୍ୟାଙ୍କ ସୁପ୍ରିମକୋର୍ଟକୁ। ହଏ ନରେନ୍ଦ୍ର ମୋଦି, କେତେ ପଇସା ଖାଇଛ କିଓ, କେତେ ପଇସା ନେଇଛ? ତମେ ତ କହିଥିଲ ମୁଁ ପାୱାରକୁ ଆଇଲେ କଂଗ୍ରେସିଆ ପଇସା କାଢ଼ିକିରି ସୁଇସ୍ ବ୍ୟାଙ୍କରେ ମୁଁ ଦେଇଦେବି 15 ଲକ୍ଷ ପ୍ରତ୍ୟେକ ପାସବୁକକୁ। କୁଆଡ଼େ ଗଲା? ତେମେ ଖାଇଛ ଏଇନା କ'ଣ ହବ ପରେ? କଂଗ୍ରେସ ମେଣ୍ଟ ହେଲେ ବଢ଼ିଆ ହବ, କିନ୍ତୁ ମୁଁ ଯାହା ତଥ୍ୟ ଶୁଣିଲି, ନବୀନ ପଟ୍ଟନାୟକ ରାଜି ନୁହନ୍ତି ମେଣ୍ଟ କରିବା ପାଇଁ। ସେ କହୁଛି 112 MLA ଆମର ଆସିବେ ଏବଂ 17 MP ଆସିବେ, ମୁଁ କାହିଁ କୋଆଲିସନ୍ କରିବି? କିନ୍ତୁ ଇଆଡ଼େ ଭୟରେ ଥରୁଛି ନବୀନ ପଟ୍ଟନାୟକ। ନରେନ୍ଦ୍ର ମୋଦି ଆଇଲା ସମ୍ବଲପୁର, ଗଲା, ଏ ନବୀନ ଏଡ଼ା ଆଜ୍ଞା ଅଶ୍ୱିନୀ ବୈଷ୍ଣବ ପଠେଇଦେ ବିଜେଡ଼ି କୋଟାରେ, ଆଜ୍ଞା ପଠେଇଦେଲେ। ଯୋଉ ଆସିଥିଲେ ଚଣ୍ଡିଖୋଲ, କହିଲା ନବୀନ ଶୁଣ, ତୁରନ୍ତ କୋଆଲିସନ୍ କରିଦେ, କୋଆଲିସନ୍ ଯଦି ନ କରିବୁ ଇଡି ସିବିଆଇ ବି ରେଡ଼ି ହ। ସେଇ ଭୟ ଭିତରେ ଖାଲି ତନା ତନା ଗନା ତନା ଗନା ଚାଲିଛି। ଏଇଆ ଫାଇଦା ମିଳିବ, ଲୋକ ଜାଣିବେ ଏ ଦୁଇ ଦଳ ଯାକ ଏକାଠି ହେଇ ଲୁଟ୍ କରିଛନ୍ତି, ଯେଉଁଟାକି ସୁପ୍ରିମକୋର୍ଟ ଦେଇଛି, ଏତେ ପଇସା ଆଦାୟ କରିଛନ୍ତି ଏମାନେ। ତେଣୁ ଏଗୁଡ଼ାକୁ ଡକାୟତ ଗୁଡ଼ାଙ୍କୁ ଆଉ ଦେବା ଉଚିତ ନୁହଁ। ଯଦି ମେଣ୍ଟ ହୁଏ ତାହେଲେ 96 ପାଇବାର ଥିଲା, ଆମେ ହାରାହାରି 100 ହେଇଯିବ MLA। ଆମର 11 MP ହେବାର ଥିଲା, 14 ହେଇଯିବ ଯଦି ମେଣ୍ଟ ହେଲା, ଖୁବ୍ ବଢ଼ିଆ ହେବ। ସବୁ କଲେ ମଧ୍ୟ ଆଉ କାମ ନୁହଁ। ସେ ଜଣାପଡ଼ିଗଲା ସୁପ୍ରିମକୋର୍ଟ ଯେଉଁ ଭର୍ତ୍ସନା କରିଛି, ଏତେ ଗୁଡ଼ା ପଇସା ଆଦାୟ କରିଛନ୍ତି, ସେଇଥିରେ ଫିନିଶ୍ଡ। ଆଉ ଯାହା କଲେ ମଧ୍ୟ ଆଉ ନୁହଁ।